କଟକ ଖାନନଗର ନିକଟରେ ଚଳନ୍ତା ବସ୍ରେ ଲାଗିଲା ନିଆଁ। ବସ୍ର ଡିକିରେ ଲାଗିଥିବା ନିଆଁକୁ ଆୟତ୍ତ କରିଛନ୍ତି ବସ୍ କର୍ମଚାରୀ। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଛି। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, କଟକ ଖାନନଗର ନିକଟରେ ଚଳନ୍ତା ବସ୍ରେ ନିଆଁ ଲାଗିଯାଇଛି ଏବଂ ବସ୍ର ଡିକିରେ ଲାଗିଥିବା ନିଆଁକୁ ବସ୍ର କର୍ମଚାରୀମାନେ ଆୟତ୍ତ କରିଥିବାର ସୂଚନା ରହିଛି। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବସ୍ରୁ ଓହ୍ଲାଇ ପଡ଼ିଛନ୍ତି ବା ସେମାନଙ୍କୁ ଓହ୍ଲାଇ ଦିଆଯାଇଛି। ବସ୍ର ଡିକିରେ କିଭଳି ହୁତହୁତ ହୋଇ ନିଆଁ ଜଳୁଛି ଏବଂ ଡିକିରେ ଥିବା ସାମଗ୍ରୀକୁ କିଭଳି କାଢ଼ି ନିଆଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଡିକି ଭିତରେ ଇଏ ହୁତହୁତ ହୋଇ ନିଆଁ ଜଳୁଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ସୌଭାଗ୍ୟର କଥା ବା ଆଶ୍ୱସ୍ତିକର ଖବର ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କାରଣ ନିଆଁ ଲାଗିବା ମାତ୍ରେ ହିଁ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ନିଆଁ ସହ ପ୍ରବଳ ଧୂଆଁ ଯାହା ଆପଣ ଦେଖୁଛନ୍ତି ବସ୍ର ଡିକିରେ। ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ରହିଛନ୍ତି ସହଯୋଗୀ। ପ୍ରଭାତ, କେତେବେଳରେ ଘଟଣା, ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ, ସବୁ ଯାତ୍ରୀ ସୁରକ୍ଷିତ?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି ବସଟି ଏବଂ ସେ ଯାତ୍ରୀମାନେ ଯୋଉମାନେ ରହିଥିଲେ ସେମାନଙ୍କୁ ସଙ୍ଗେ ସଙ୍ଗେ ବସରୁ ଓହ୍ଲେଇ ଦିଆଯାଇଥିଲା। କାରଣ ଆପଣ ଯଦି ଦେଖିବେ ତାହେଲେ କଟକରୁ କାମାକ୍ଷାନଗର ଢେଙ୍କାନାଳକୁ ଯାଉଥିବା ଏକ ଘରୋଇ ସ୍ଲିପର ବସ୍ ଏବଂ କିଛି ସମୟ ପୂର୍ବରୁ ସେ ଯୋଉ ରହିଛି ସିଏନବିଟି ଅର୍ଥାତ୍ ଯୋଉ ନେତାଜୀ ବସ୍ ଟର୍ମିନାଲ ଅଛି, ସେଇ ଟର୍ମିନାଲରୁ ଯାତ୍ରୀମାନଙ୍କୁ ନେଇକି ବାହାରିବା ବେଳେ ଏଇ ଘଟଣା ଘଟିଛି। ଏବଂ ଆପଣ ଜାଣିଛନ୍ତି ଯେହେତୁ ଗୋଟେ ସ୍ଲିପର କୋଚ୍ ଅଛି, ତାର ଡିକିରେ ପ୍ରଚୁର ପରିମାଣର ସ୍ପେସ୍ ଥାଏ, ଜାଗା ଥାଏ, ଲୋକମାନେ ତାଙ୍କର ଲଗେଜ ରଖନ୍ତି ଏବଂ ଜିନିଷପତ୍ର ମଧ୍ୟ ରଖନ୍ତି। ଏବଂ ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି ଯେ ସେ ଡିକିରେ କେଉଁଠି ନା କେଉଁଠି କୌଣସି କାରଣବଶତଃ ନିଆଁ ଲାଗି ଯାଇଥିଲା। ଏବଂ ଯେତେବେଳେ ଜାଣିଲେ, କାରଣ ସେଇ ସମୟରେ ଲୋକମାନେ ବି ଚଢୁଥିଲେ ଗାଡିରେ, ତ ସେଇ ସମୟରେ ହିଁ ଜଣା ପଡିଲା ପଛପଟୁ ଧୂଆଁ ବାହାରୁଥିଲା। ସଙ୍ଗେ ସଙ୍ଗେ ଗାଡିକୁ ଅଟକେଇ ଦିଆଗଲା। ଯୋଉମାନେ ପଛରୁ ଆସୁଥିଲେ ସେମାନେ ଦେଖି ଗାଡି ଡ୍ରାଇଭରକୁ ଖବର ଦେଇଥିଲେ ଏବଂ ଡ୍ରାଇଭର ସାଙ୍ଗେ ସାଙ୍ଗେ ଗାଡିକୁ ସେଠି ଅଟକେଇଥିଲା। ଏବଂ ତାପରେ ଯେତେବେଳେ ଡିକି ଖୋଲିଲା ବେଳକୁ ସେଥିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଲା ଏବଂ ଡିକିରୁ ମଧ୍ୟ କିଛି ଜିନିଷ ମଧ୍ୟ ଜଳୁଥିବାର ଦେଖିବାକୁ ମିଳିଲା। ସଙ୍ଗେ ସଙ୍ଗେ ସେଇ ଭିତରୁ ଯାହା ରହିଥିଲା ଜିନିଷପତ୍ର ତାକୁ ବାହାର କରି ଦିଆଗଲା ଏବଂ ପାଣି ପକେଇକି ମଧ୍ୟ ତାକୁ ଲିଭାଇବାକୁ ଚେଷ୍ଟା କରାଗଲା। ତାପରେ ଦମକଳକୁ ମଧ୍ୟ ଖବର ଦିଆଗଲା ଏବଂ ଦମକଳ ବାହିନୀ ଆସିବା ବେଳକୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିସାରିଛି, ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।